ଚାରିଆଡ଼େ ନିର୍ବାଚନ ବେଗୁଲ ବାଜି ସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଶ୍ୱ ପ୍ରସିଦ୍ଧ ଜାଗା, ଯିଏକି ବୌଦ୍ଧ ଭିକ୍ଷୁମାନଙ୍କର ପେଣ୍ଠସ୍ଥଳୀ। ସେଇ ଜାଗାରେ, ଯେଉଁ ଜାଗାରେ କି ବୌଦ୍ଧ ଭିକ୍ଷୁମାନେ ତାଙ୍କର ତପସ୍ୟା କରି ତପ ସାଧନ କରିଥିଲେ, ସେଇ ଗାଁ ସେ ହେଉଛି ରତ୍ନଗିରି। ଯେଉଁ ରତ୍ନଗର୍ଭା ରତ୍ନଗିରି, ସେଇ ରତ୍ନଗିରି ପାଖରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯିଏକି ସମସ୍ତେ ଟିକେଟ୍ ପାଇସାରିଥିଲା ପରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଚୟନ କରିସାରିଛି। ସେ ହେଉଛନ୍ତି ଆମର ଜଣେ ଉଦୀୟମାନ ଯୁବକ ଏବଂ ସେଇ ଉଦୀୟମାନ ଯୁବକ ଆମ ଗହଣରେ ଅଛନ୍ତି। ସାର୍, ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଟିକେଟ୍ ପାଇସାରିଲା ପରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଏବଂ ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମକର୍ତ୍ତା ଏବଂ ନେତାଗଣ ସମସ୍ତେ ଖୁସି ଅଛନ୍ତି ଏବଂ ଖୁସିରେ ସମସ୍ତେ ଆମର AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, PCC ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବରୀ କଂଗ୍ରେସ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ।
ସାର୍, ଆପଣ ଯେତେବେଳେ ନିର୍ବାଚନ ରଣାଙ୍ଗନାକୁ ଯିବେ, ଆପଣ କ'ଣ କ'ଣ ଆଭିମୁଖ୍ୟ ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ ଆଜ୍ଞା, ଏଠି 19 ବର୍ଷର ଗୋଟେ ସରକାର ଚାଲିଛି। 19 ବର୍ଷ ସରକାରରେ ଯେ ବିଜେଡ଼ି ସାଙ୍ଗରେ ବିଜେପି ମଧ୍ୟ 9 ବର୍ଷ ଭାଗିଦାରୀ ଅଛି। ବର୍ତ୍ତମାନ ଯେଉଁ ଦୁଇ ଦଳ ଭାଗିଦାରୀ ହେଇକି 9 ବର୍ଷ ସରକାର କଲେ, ବର୍ତ୍ତମାନ ଅଲଗା କଲେଣି 10 ବର୍ଷ। ଆପଣ ବରୀରେ ଦେଖନ୍ତୁ, ବିକାଶ କହୁଛନ୍ତି, ବିକାଶ ହେଇଛି, ବିକାଶ ହେଇଛି, ବିକାଶ ହେଇନି ଆଜ୍ଞା, କେବଳ ବିନାଶ ହିଁ ବରୀରେ ହେଇଛି। କୃଷି କାରବାର ବଢ଼ିଯାଇଛି, ବିକାଶ ହେଇଛି, ତାଙ୍କ କର୍ମକର୍ତ୍ତାଙ୍କର ବିକାଶ ହେଇଛି। ଇନ୍ଦିରା ଆବାସ ଯିଏ ପାଇବା କଥା ସିଏ ପାଇନି, ଗୋଟେ ଧନୀ ଲୋକ ଏଠି ଇନ୍ଦିରା ଆବାସ ପାଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷର ବୁଢ଼ା ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ନାହିଁ, କିନ୍ତୁ ବିଜୁ ଜନତା ଦଳର 45 ବର୍ଷ ଭେଣ୍ଡିଆ ଭତ୍ତା ପାଉଛନ୍ତି ଆଜ୍ଞା। ଆପଣଙ୍କର ବରୀରେ ଦେଖନ୍ତୁ, ଗମନାଗମନ ସୁବିଧା ଏପର୍ଯ୍ୟନ୍ତ ନାହିଁ। ସ୍ୱାସ୍ଥ୍ୟ କଥା ନ କହିବା ଭଲ ଯେ ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖନ୍ତୁ, ଗୋଟେ କୃଷ୍ଣନଗର ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି। ରତ୍ନଗିରି ମେଡ଼ିକାଲ ଡାକ୍ତର ନାହାନ୍ତି। CSC ଜଣିଆ ଡାକ୍ତର, ଆଉ 4 ଜଣ ପୋଷ୍ଟ ଫାଙ୍କା ଅଛି। ଆପଣଙ୍କର ଯଦି ବର୍ତ୍ତମାନ ଆମେ ଯିବା ଶିକ୍ଷାକୁ ଯିବା, ଆପଣ ଆଦର୍ଶ ବିଦ୍ୟାଳୟ ଯାଜପୁର ଜିଲ୍ଲାର ସବୁ ଜାଗାରେ ହେଲାଣି, ଆପଣଙ୍କର ବରୀରେ ଏପର୍ଯ୍ୟନ୍ତ ତାଙ୍କର ଭିତ୍ତିଭୂମି ବି ପଡ଼ିନି। ତେଣୁକରି କ'ଣ ବିକାଶ ହେଇଛି? କେବଳ ବିନାଶ ହେଇଛି। ଯାହା ବିକାଶ ହେଇଛି ତାଙ୍କ କର୍ମକର୍ତ୍ତାଙ୍କର ବିକାଶ ହେଇଛି, ସାଧାରଣ ଗରିବ ଲୋକଙ୍କର କିଛି ବିକାଶ ନାହିଁ। ଆପଣଙ୍କର ଆସନ୍ତୁ ଆମେ ଚାଷ କଥାକୁ ଯିବା ଯେ 19 ବର୍ଷ ଭିତରେ ଗୋଟିଏ ଜାଗା ଆମକୁ ନେଇକି ଯାଇକି ପହଞ୍ଚାନ୍ତୁ ଯେ ଆମେ ଏତିକି ଇରିଗେସନ୍ ପଏଣ୍ଟ କରୁଛୁ ବୋଲିରେ ଗୋଟିଏ ଇରିଗେସନ୍ ପଏଣ୍ଟ ଆମକୁ ଦେଖାନ୍ତୁ।
ସାର୍, ଜନମତ ସର୍ଭେରେ ଲୋକମାନଙ୍କର ପ୍ରଶ୍ନ ଥିଲା ଯେ ବରିଷ୍ଠ କଂଗ୍ରେସ ନେତା ଯେହେତୁ ଦଳରୁ ବାହାରି ଯାଇଛନ୍ତି, ତା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମୁଁ ରାଜନୀତିରେ ବହୁତ ଆଗରୁ ଥିଲି। 1997ରେ ମୁଁ ଯୁବ କଂଗ୍ରେସ ସଭାପତି ନିର୍ବାଚିତ ଥିଲି। 2002 ପର୍ଯ୍ୟନ୍ତ ରହିଥିଲି ଯୁବ କଂଗ୍ରେସ ସଭାପତି ରହିଥିଲି। ତାପରେ ଆମେ ଯେଉଁ କଂଗ୍ରେସର ଅନୁପ୍ରାଣିତ ହେଇକି କାମ କରୁଛୁ, ଆମେ କେବଳ ଗୋଟିଏ କଥା ଜାଣିଛୁ, କଂଗ୍ରେସ ଗୋଟେ ଦଳ, ସର୍ବଭାରତୀୟ ଦଳ, ସାଧାରଣ ଲୋକଙ୍କର ଦଳ, ଦୁଃଖୀ ଲୋକଙ୍କ ଦଳ। ଆମେ ସେ ଦଳରେ କାମ କରୁଛୁ, ଅଲଗା କଥା କିଛି ମୁଣ୍ଡରେ ଏପର୍ଯ୍ୟନ୍ତ ପୁରେଇ ନାହିଁ, ଦଳରେ କାମ କରୁଛୁ।
ସାର୍, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଥିଲାବେଳେ ରାଜ୍ୟରେ ନବୀନ ସରକାରଙ୍କ ଶାସନ ଚାଲିଛି, ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ନାଇଁ ଆଜ୍ଞା, ଦୁଇଟା ଦଳ ନାହିଁ ଆଜ୍ଞା, ଗୋଟିଏ ଦଳ ସେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଜ୍ଞା, ଦୁଇଟା ଦଳ ନୁହେଁ, ଗୋଟିଏ ଦଳ। ସେ ଦୁଇଟା ଦଳ ଆଜ୍ଞା ନୁହଁ। ସାଙ୍ଗ ହେଇକି 9 ବର୍ଷ ଥିଲେ, ତାପରେ ଅଲଗା ଅଲଗା ହେଇଛନ୍ତି। ଦିନରେ ଆପଣଙ୍କୁ ଆମର ସଭାପତି ବି କହିଛନ୍ତି, ଦିନରେ ତାଙ୍କର ଅଲଗା ଅଲଗା, ରାତିରେ ପୁଣି ଏକଜୁଟ।
ଯଦି ଆପଣ ଆଗାମୀ ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ତାହେଲେ ବରିବାସୀଙ୍କ ପାଇଁ ଆପଣଙ୍କର ସ୍ପେଶାଲ, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଚାଷୀମାନଙ୍କ ପାଇଁ ମୋର ସ୍ପେଶାଲ ଆଭିମୁଖ୍ୟ ରହିବ। ଆମର ତିନୋଟି ରାଜ୍ୟ ଯେଉଁ ନିର୍ବାଚନ ହେଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଥିଲା ଆମର ରଖିଥିଲେ ତାଙ୍କର ଯେ ଆମେ ତିନିଟି ଇସ୍ତାହାରରେ ରଖିଥିଲେ ଯେ ଆମେ 24 ଘଣ୍ଟା ଭିତରେ କିନା ଆମେ କୃଷି ଋଣ ଛାଡ଼ କରୁଛୁ ଏବଂ MSP ବଢ଼େଇବୁ। ଆମେ କୃଷି ଋଣ ଛାଡ଼ କରିବାକୁ କହିଛୁ, କୃଷି ଋଣ ଛାଡ଼ କରିବୁ, MSP ଧାନ କୁଇଣ୍ଟାଲ 2600 ଟଙ୍କା କରିବୁ। ଯେଉଁ ଯେଉଁ ଡିମାଣ୍ଡ ଆମେ ରଖିଛୁ ଚାଷୀମାନଙ୍କ ପାଇଁ, ଆମେ ତାକୁ ପୂରଣ କରିବୁ। ମୁଖ୍ୟ ମୁଦ୍ଦା ଆମର ଚାଷୀ ମୁଦ୍ଦା। ବରୀ ଏକ ଚାଷୀ ଏରିଆ, ତେଣୁ ଆମେ ମୁଖ୍ୟ ଚାଷୀକୁ ନେଇକି ଆମେ କରିବୁ।
ସାର୍, ଶାସକ ଦଳ ଯେତେବେଳେ ବରୀରେ ଅଭିଭାଷଣ ରଖୁଛନ୍ତି ଯେ ବିକାଶ ଆମେ 96, 96% କରିଛୁ ଆଉ 4% ବାକି ଅଛି, ତା ଉପରେ ଆପଣ କ'ଣ ମତ ରଖିବେ?
ବୋଧେ ମୁଁ ଭାବୁଛି ଆପଣ ଯାଜପୁର ବୋଧେ ଆସିଥିବେ। ବରୀ ମାଉଣ୍ଟ ଆମର ଲାଇଫ୍ ଲାଇନ୍ ରୋଡ଼, ବରୀ ମାଉଣ୍ଟରୁ ବ୍ଲକ ପର୍ଯ୍ୟନ୍ତ ବୋଧେ ଗୋଟିଏ ମୋଟରସାଇକେଲ ଗଲେ ଆଉ ଗୋଟେ କାର୍ ପାସ୍ କରିପାରୁନ। ତେଣୁକରି ବିକାଶ ଆପଣ ଆମ ଅପେକ୍ଷା ଆପଣଙ୍କ ପାଖରେ ବିକାଶ ବହୁତ ଅଛି ଯେ ବରୀ ମାଉଣ୍ଟରୁ ଯଦି ଆମେ ବ୍ଲକ ପର୍ଯ୍ୟନ୍ତ ଆସିବା, ଯେ ବରୀର ଗୋଟେ ଲାଇଫ୍ ଲାଇନ୍ ରୋଡ଼, ଯଦି ଗୋଟିଏ କାର୍ ଯାଏ ତାହେଲେ ଆଉ ଗୋଟେ ମୋଟରସାଇକେଲ ପାସ୍ କରେ ନା ସେଠି। ତେଣୁକରି ବିକାଶ ଯାହା ହେଇଛି ସାଧାରଣ ଜନତା ଜାଣୁଛନ୍ତି, ବରୀର ଜନସାଧାରଣ ଜାଣିଛନ୍ତି। ବିକାଶ ହେଇଛି, ମାନୁଛୁ ବିକାଶ ହେଇଛି ବିଜୁ ଜନତା ଦଳଙ୍କର କର୍ମୀଙ୍କର। ବିଜେପିର କର୍ମକର୍ତ୍ତା ତାଙ୍କ ସାଙ୍ଗରେ ଯିଏ 9 ବର୍ଷ ଥିଲେ, ସାଙ୍ଗ ହେଇକି ଥିଲେ, ଏବେ ଅଲଗା ଅଲଗା ଖାଲି କହୁଛନ୍ତି, ରାତିରେ କୋଳାକୋଳି, ଦିନରେ ଖାଲି ମିଳିମିଳି କରୁଛନ୍ତି। ବିକାଶ ତାଙ୍କରି ହେଇଛି।
ସାଧାରଣତଃ ତାଙ୍କର କର୍ମୀ, ତାଙ୍କ ନେତା ବିକାଶ ହେଇଛି, ସାଧାରଣ ଲୋକଙ୍କର ବିକାଶ ହେଇଛି।
କଂଗ୍ରେସର ଯେଉଁ ଆଭିମୁଖ୍ୟ ରହୁଛି, ଯଦି କଂଗ୍ରେସ ସରକାରକୁ ଆସେ କୃଷି ଋଣ ଛାଡ଼ କରିବ। ଯଦି ଆପଣ ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ଜିତିକି ଆସନ୍ତି, ତାହେଲେ ଆପଣଙ୍କର ଚାଷୀମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଚାଷୀମାନଙ୍କ ପାଇଁ ଦେଖନ୍ତୁ, ଆମେ ବରିରେ ଆମେ ଇଏ କରିବୁ, ଜଳସେଚନର ସୁବିଧା ଦେବୁ। ଆମେ ଚାଷୀମାନଙ୍କର ଯେଉଁ କୃଷି ଋଣ ଛାଡ଼ ଅଛି, ତାକୁ ମଧ୍ୟ ଛାଡ଼ କରେଇବୁ। ତାଙ୍କର ଧାନ ହେଉ କିମ୍ବା ଯେକୌଣସି ଆମ ଯେଉଁ ରହୁଛି ଫସଲ ରହୁଛି, ସେ ଫସଲର ଯେଉଁ ଇଏଟା ପାଉନାହାନ୍ତି, ତାଙ୍କର ଯେଉଁ ପଇସାଟା, ଧାର୍ଯ୍ୟ ପଇସାଟା ପାଉନାହାନ୍ତି, ସେ ଧାର୍ଯ୍ୟ ପଇସାଟାକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ ତାଙ୍କର ବିହନ ଠିକ୍ ସମୟରେ ବିହନ ପାଉନାହାନ୍ତି, ସାର ପାଉନାହାନ୍ତି, ଆମେ ମେନ୍ ଚାଷୀଙ୍କର ଯେଉଁ ଯେଉଁ ରିକ୍ୱାରମେଣ୍ଟ ରହୁଛି, ଚାଷୀଙ୍କର କେମିତି ତାଙ୍କ ଠିକ୍ ସମୟରେ ଚାଷ ପୂର୍ବରୁ ତାଙ୍କର ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆହେବ, ତା ଉପରେ ଆମେ ଧ୍ୟାନ ଦେବୁ।
ସେ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ଯୋଜନା ଉପରେ ଆପଣଙ୍କର କ'ଣ ମତ ରଖିବେ?
ଯୋଜନା କାହା ପାଇଁ କରିଛନ୍ତି ତ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଯୋଜନା ତ ଅଛି, ଯୋଜନା ଉପରେ ଯୋଜନା ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ଯୋଜନା ସାଧାରଣ ଲୋକଙ୍କ ପାଇଁ ନୁହଁ, ତାଙ୍କ କର୍ମୀଙ୍କ ପାଇଁ ଯୋଜନା ହେଇଛି। ଯୋଜନା ହେଉଛି, ଯୋଜନା ଦେଖନ୍ତୁ, ଆପଣଙ୍କର ବିଜୁ ପକ୍କା ଘର ହେଇଛି। ଆପଣ ଚାଲନ୍ତୁ, ଆମର ଏଇଠି ପାଖାପାଖି 10ଟା ପଞ୍ଚାୟତ ବୁଲିଯିବ, ବିଜୁ ପକ୍କା ଘର କାହାକୁ ଦିଆହେଇଛି? ଯାହାର ଦୁଇତାଲା କୋଠାଟେ ଅଛି, ତାକୁ ଗୋଟେ ବିଜୁ ପକ୍କା ଘର ଦିଆହେଇଛି। ଯାହାର ତାଙ୍କର କାମରେ ଲାଗିବ, ଇଲେକ୍ସନ କାମରେ ଲାଗିବ, ସାଧାରଣ ଲୋକଙ୍କ ପାଇଁ ନାହିଁ।
କାଳିଆ ଯୋଜନା ବୋଲି ଯେଉଁ ଯୋଜନାଟି ହେଇଛି, କାଳିଆ ଯୋଜନା ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
କାଳିଆ ଯୋଜନା ଗୋଟେ ଭୁଆଁ ମାଧ୍ୟମରେ ଇଲେକ୍ସନ ପାଇଁ କିଛି କିଛି ଲୋକଙ୍କୁ ଟଙ୍କା 5-5 ହଜାର ଦେବା ଏବଂ କିଛି କିଛି ଲୋକଙ୍କୁ ମଧ୍ୟ 5-5 ହଜାର ଦେଇଛନ୍ତି। କେତେ ଲୋକଙ୍କୁ ଆଜ୍ଞା ଦେଇକି ସନ୍ତୁଷ୍ଟ କରିବେ? ମୋତେ ତ ଲାଗୁଛି କାଳିଆ ଯୋଜନାରେ ଯେଉଁମାନେ 5-5 ହଜାର ପାଇଛନ୍ତି, ସେ 5-5 ହଜାର ଆମ ସପକ୍ଷରେ ଖର୍ଚ୍ଚ କରିବେ ଲୋକ। ଯେଉଁ 5-5 ହଜାର କାଳିଆ ଯୋଜନାରେ ସେମାନଙ୍କୁ ଦିଆହେଇଛି, ସେ ଆମ ସପକ୍ଷରେ ଖର୍ଚ୍ଚ କରିବାକୁ ଦିଆଯାଇଛି।
ଗଣମାଧ୍ୟମ ଜରିଆରେ ଆପଣ ବରିବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତ ସାଧାରଣ ଜନତାଙ୍କୁ କହିବି ଯେ ଆପଣ ଜୀବନରେ, ଆମ ଜୀବନ ସାରା ଆମେ ପ୍ରତ୍ୟେକ 5 ବର୍ଷରେ ଥରେ ଭୋଟ ଦେଉଛନ୍ତି, ତା ଭିତରେ ମଧ୍ୟ ଆମେ ଭୋଟ ଦେଉଛନ୍ତି। ଆମ ପାଇଁ ଗୋଟେ ସୁଯୋଗ ଅଛି, ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଆପଣ ବୁଦ୍ଧି ବିଚାରିକି ଭୋଟ ଦେବେ। ଯେଉଁମାନେ ଆମ ବରିକି ଲୁଟିଛନ୍ତି, ଯେଉଁମାନେ ଆମ ବରିକି ବହୁତ ତଳକୁ ନେଇଯାଇଛନ୍ତି, ତାଙ୍କୁ ନିହାତି ଜବାବ ଦେବେ ଏବଂ ତାଙ୍କ ମତ ସାବ୍ୟସ୍ତ ଠିକ୍ ଜାଗାରେ କରିବେ।
ଆପଣ ଭାବୁଛନ୍ତି କି ଯେ ବରିଟା ନିହାତି ଯେଉଁ ଶାସନ ଚାଲିଛି, ସେ ଶାସନ ପରିବର୍ତ୍ତନ ହେବା ନିହାତି ଜରୁରୀ?
ନିଶ୍ଚିତ ହେବ ଆଜ୍ଞା ପରିବର୍ତ୍ତନ। ଅଲରେଡ଼ି ଲୋକ ମନ ବଳେଇ ସାରିଲେଣି, ସାଧାରଣ ଜନତା ମନ ବଳେଇ ସାରିଲେଣି। ସେମାନେ କୌଣସି ପ୍ରକାର ଏମାନେ ଆଉ ତାଙ୍କ ଯେତେ ପ୍ରଲୋଭନ ଯାହା କଲେ ମଧ୍ୟ କୌଣସି ପ୍ରକାର ଲୋକ ତାଙ୍କ ସାଙ୍ଗରେ ଆଉ ରହିବେନି। ଆମେ ଲୋକଙ୍କ ମତିଗତି ସମସ୍ତ ଚେଞ୍ଜ କରିସାରିଛନ୍ତି। ଲୋକ ଦିନକୁ ଦିନ ଚେଞ୍ଜ ଆସୁଛନ୍ତି। ତେଣୁକରି ଲୋକ ଅଲରେଡ଼ି ମନ ବଳେଇ ସାରିଛନ୍ତି, ଜାଣିସାରିଛନ୍ତି ବିଜୁ ଜନତା ଦଳ, ବିଜେପି ଏମାନେ ଗୋଟିଏ ଦଳ ବୋଲିକି ସାଧାରଣ ଲୋକ ଜାଣିଛନ୍ତି। ବିଜେପି କି ଖଣ୍ଡେ ଭୋଟ ଦେଲେ ସେ ବିଜେଡ଼ି କି ଯିବ, ବିଜେଡ଼ି କି ଖଣ୍ଡେ ଭୋଟ ଦେଲେ ସେ ବିଜେପି କି ଯିବ। ବରିବାସୀ ତାକୁ ଜାଣିସାରିଛନ୍ତି।
ଆଉ ଯାହା ଦେଖାଯାଉଛି ବର୍ତ୍ତମାନ ଯେଉଁ ଖଟିକିଆ ମଜୁରିଆ ଲୋକମାନେ, ଯେଉଁ ଗରିବ ଚାଷୀମାନେ, ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ପରେ ଯୋଜନା କରିଛନ୍ତି, ସେମାନେ ଭାବୁଛନ୍ତି ଯଦି ବରିରେ ପରିବର୍ତ୍ତନ ଆସେ, ତାହେଲେ ଯଦି ଆପଣ ଆଗକୁ ନିର୍ବାଚିତ ହୋଇ ଆସନ୍ତି, ତାହେଲେ ସେଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଯେଉଁ ଯୋଜନା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯୋଜନା କ'ଣ କ'ଣ ଅଛି। ଯେଉଁ ଯେଉଁ ଯୋଜନା ଅଛି, ତା ଦେହରୁ ଗୋଟିଏ ମଧ୍ୟ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସାଧାରଣ ଲୋକଙ୍କ ପାଖରେ ମୁଁ ଆପଣଙ୍କୁ ତା ପୂର୍ବରୁ ଉଦାହରଣ ଦେଇସାରିଛି। ମୁଁ ଗୋଟେ ଯୋଜନା କହିଲି ଯେ ବିଜୁ ପକ୍କା ଘର ଯୋଜନା, ଗୋଟିଏ ବି ଗରିବ ଲୋକ ଆଜି ପର୍ଯ୍ୟନ୍ତ ଗରିବ ଲୋକରେ ଆପଣ ଦେଖାଇ ପାରିବେନି ଯେ କି ଗୋଟେ ବିଜୁ ପକ୍କା ଘର ଯୋଜନାରେ ଅଛି। 45 ବର୍ଷର ବୟସ ପିଲାଙ୍କୁ ସେମାନେ ଦେଇଛନ୍ତି, ଭତ୍ତା ଦେଇଛନ୍ତି। ଆଜି 82 ବର୍ଷର ବୁଢ଼ା ବୁଲୁଛନ୍ତି, ବିନା ଭତ୍ତାରେ ବୁଲୁଛନ୍ତି। ମୁଁ ନିଜ ପଞ୍ଚାୟତରେ ମୁଁ ଆପଣଙ୍କୁ ଉଦାହରଣ ଦେବି, ଆଜି ବି 30 ଜଣ ଲୋକ ଅଛନ୍ତି, ଯିଏକି 30ରୁ 50 ଜଣ ଲୋକ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଇନାହାନ୍ତି।
ବ୍ଲକ ହେଡ଼କ୍ୱାର୍ଟର ଦେଖାଯାଉଛି ଯେ ବିଭିନ୍ନ ପ୍ରକାର ସମସ୍ୟା, ସେ ସମସ୍ୟା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ ଆଜ୍ଞା, ସମସ୍ୟାଟା ଛାଇଁ ଛାଇଁ ହେଇନି, ସମସ୍ୟାଟାକୁ ସେ ତିଆରି କରିଛନ୍ତି। 20 ବର୍ଷର ଯେଉଁ ସରକାରରେ ଏମାନେ ସମସ୍ୟାଟାକୁ ତିଆରି କରିଛନ୍ତି, ଯେଉଁ ସମସ୍ୟାଟା ପାଇଁ ଆଜି ବରୀର ସମସ୍ତ ଜନସାଧାରଣ ଭାବିଛନ୍ତି, ମନ ବଳେଇ ସାରିଛନ୍ତି ଅଲରେଡ଼ି, ଏ ସରକାରକୁ ବିଦା କରିବେ, ଏ ଯେଉଁ 19 ବର୍ଷର ଯେଉଁ ଶାସନକୁ ଅନ୍ତ କରିବେ, ଆମକୁ ଜନସାଧାରଣ ସମର୍ଥନ ଦେବେ। ଏ ଆଶା ଓ ଭରସା ଆମର ସାଧାରଣ ଲୋକଙ୍କ ଉପରେ ଏବଂ ବରୀ ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆମେ କଥା ହେଉଥିଲେ, ଆମ ସାଙ୍ଗରେ ଥିଲେ ଯୁବ ନେତା ଯେ କଂଗ୍ରେସର ଟିକେଟ୍ ପାଇଥିବା ଉମେଶ ଜେନା। ଆମେ ଯେଉଁ ଉମେଶ ଜେନାଙ୍କ ସହିତ କଥା ହେଲେ, ସେ ବରିବାସୀଙ୍କ ପାଇଁ ଯେଉଁ ବାର୍ତ୍ତା ରଖିଲେ, ସେ ବାର୍ତ୍ତା ଆଗକୁ କେତେ ଦୂର କାମ କରିବ ସେଇଟା ସମୟ ହିଁ କହିବ। ଯାଜପୁରରୁ କ୍ୟାମେରାମ୍ୟାନ୍ ବିଭୂତିଙ୍କ ସହ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।